ଜିଇଁତା କଙ୍କଡ଼ା ଆସିଛି। ଇସ୍ ଇସ୍ ଇସ୍, କଣ ସବୁ ପଳେଇଲେ ପଳେଇଲେ, ଚାଲି ଚାଲି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି? ସେମିତି ଭଲ ଥାନ୍ତୁ, ହସ ଖୁସିରେ ଥାନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ଆଉ ଆଜିର ବ୍ଲଗରେ ଆପଣମାନଙ୍କୁ ମୁଁ ସେୟାର କରିବି ଚିଲିକା କଙ୍କଡ଼ା ଝୋଳ। ସେ ଭିଡ଼ିଓ ଯଦି ଆପଣମାନେ ଦେଖିବାକୁ ଚାହାନ୍ତି, ତାହେଲେ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିଦେବା ଆଜିର ଭିଡ଼ିଓଟି। ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ଆମ ଘରକୁ ଆସିଯାଇଛି ଚିଲିକା କଙ୍କଡ଼ା। ପୁରା ଜିଇଁତା କଙ୍କଡ଼ା ଆସିଛି। ଇସ୍ ଇସ୍ ଇସ୍, କଣ ସବୁ ପଳେଇଲେ ପଳେଇଲେ, ଚାଲି ଚାଲି କି ଯାଉଛନ୍ତି ଏ। ହଁ, ସେ ସନ୍ଧି ପଳେଇଲାଣି ଗୋଟେ। ଏ ସିରେ, ଏଠି ଇଆଡେ ଇଆଡୁ ପଳେଇଲାଣି ଗୋଟେ।
ଆଣ ଆଣ ଆଣ, କୋଉଠି ଗୋଟେ ଘୋଡ଼େ ଆଣ, ଘୋଡ଼େ ଆଣ, ଜଲ୍ଦି ଆଣ, ଜଲ୍ଦି ଆଣ। ଏଇନୁ ପଳେଇଲି, କାହାକୁ ଜଣା ବନ୍ଧା ତ ହେଇଛି।
ସବୁ ଯାହା ବଞ୍ଚିଛି। ଏ ସାଇ, ଆରେ ଦେଖ, ଏ ଭାରି ପଡୁଛି, ଭାରି ପଡୁଛି। ଏ ସେଗଡ଼ା।
ଗୋଟେ କଣ ଗୋଟେ କଂସାଟେ ଦିଅ ବୋଲି କହିଲେ ଶୁଣୁନାହାନ୍ତି। ନହେଲେ ଚିମିଣ୍ଡା ଆଣ, ଚିମିଣ୍ଡା ଆଣ।
ଢାଳିଲେ ଦେଖରେ ସାଇ, କୁଆଡେ କୁଆଡେ ଯାଉଛି ଦେଖରେ।
ଚିମିଣ୍ଡା ଆଣେ।
ଦେଖରେ।
କୁଆଡେ କୁଆଡେ ପଳେଇଥିବେ ଦେଖ।
ଗଲା ହାରି, କଂସାକୁ ପଳେଇଲା। ଆଉ ଭାଇ, ଏଇଠି ଇଆଡେ ଇଆଡେ। ଏ ବୋଉ, ଏ ସନ୍ଧି ରହିଯାଇଛି। ଏ ଏଇଠି ଦିଟା ଅଛି ଆଇରେ, ଦିଟା ରହିଯାଇଛି। ଏଟା ଏଟା
ତା ବୁଢା ବୁଢୀ ବନ୍ଧା ହେଇଛି।
ଦେଖିଲେ ସାଇ କେମିତି ହଉଛି।
ସେଇନେ ନା ଚୋବେଇ ଦବଲେ ଏରା ଭୟ ଲାଗୁଛି।
ସେ ଥାଳି ତଳେ, ଥାଳି ତଳେ କେତେଟା ଅଛି? ଏଇଠି ମରିଯାଇଛନ୍ତି। ଏଇ ଯା ଏ ହେଲେ ଶୋଇଛନ୍ତି ଦିଟା ଲାଗୁଛି। ଇସ୍, ଚିଇଁଛି ରେ। ଏ କଇଁଚି ଆଣିବାର ଅଛି। ଛାଟି ପାଟି କେମିତି ଛାଟି ପାଟି ହଉ ଦେଖୁନ। ମୁଁ ସେଇ ତାର ବୁଢା ଗୋଡ ବାହାରି ସେ ପଦା ପଳେଇ
ଯାଉ
ଗଲେ ଏଇଟା କିଛି
ଆଉ ଚୋବେଇବନି ନାଇଁ?
ଆଉ ନାହିଁ, ଏଇ ଗୋଡ ଦିଟା ତ
ବଡ ଯାକ ଗୋଡ।
ବୁଢା ଗୋଡ ଯା ନାଇଁ।
ହଁ, ଆଉ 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 ଯାଉ ଯାଉ ଯାଉ।
ନା ନା ନା। ସିଆଡ଼େ ରହିଛି ରେ। ତ ଏପଟେ ଦେଖନ୍ତୁ, ନନା ଏବେ ତ କଙ୍କଡ଼ାକୁ ଏବେ କେଳା ଚାଲିଛି। ଆଉ କଙ୍କଡ଼ା ପୁରା ଛାଟି ପିଟି ହେଉଛି। ପୁରା ଜିନ୍ତା କଙ୍କଡ଼ା ଆସିଯାଇଛି ଆଜି ଆମ ଘରକୁ। ଏପଟ ସାଇଡ଼୍ ଅଛି ତାର ପୁରା ଯୋଉ ବୁଢ଼ା ଗୋଡ଼, ଯୋଉଟାରେ ଯୋଉ ଗୋଡ଼ରେ ସେ ଜାଟୁଛି, ସେଇ ଗୋଡ଼ ଏଇଠି ଅଛି। ସେଇଟା ପୁରା ବାହାର କରାହେଇଲାଣି ତାର। ଆଉ ସବୁ ଏଇଠି ସବୁ ଦୌଡ଼ି ଫୋଡ଼ି ବନ୍ଧା ହେଇଥିଲା, ସେ ସବୁ କାଢ଼ା ହେଇଲାଣି। ଏବେ କେଳା ଚାଲିଛି। ଦେଖନ୍ତୁ, ତାର ଉପର ଠୋଲା ବାହାର କରାହେଲା।
ଏଇଟା ତାର ଭିତରେ ପରା ପିତୁଳା ଛୋଟ
ଦେଖନ୍ତୁ କଙ୍କଡ଼ା ଅଲରେଡି। ଆଉ ଗୋଡ଼ ଆଉ ଭାଙ୍ଗିବ କି ନା ହେଇଗଲା?
ନାଇଁ, ତାର ଫୁଲ ବାହାରିବ।
ଫୁଲ ବାହାରିବ ସେ ତାର।
ତାର ଫୁଲ ବାହାରିବ। ତାପରେ ଚାଲନ୍ତୁ, ପ୍ରଥମେ ଆମେ କିଛି ଶୁଖୁଆ ଭାଜିକି ଭାତ ମାନେ ପଖାଳ ଭାତ ଟିକେ ଖାଇନେବା, ତାପରେ ଯାଇକି କଙ୍କଡ଼ା ଝୋଳ ବନେଇବା। ତ ଦେଖନ୍ତୁ, ଏଠି ମୁଁ ବସେଇ ଦେଇଛି ପିଆଜ ଆଉ ପିତା ଶୁଖୁଆ ଆଉ ଚିଙ୍ଗୁଡ଼ି ଶୁଖୁଆ, ପୁରା ଭଜାଟା ବସେଇ ଦେଇଛି। ଏ ଭଜାଟା ବି ଏବେ ହେଇ ଆସିଲାଣି। ହଁ, ଭଜାଟା ବି ହେଇ ଆସିଲାଣି। ଆଉ ଭଜାଟା ହଉ ହଉ ଟିକେ ପଖାଳ ଖାଇନେବା, ତାପରେ ଯାଇକି ଆମେ କଙ୍କଡ଼ାର ଝୋଳଟା ବନେଇବା। ଆଉ କହୁନାହାନ୍ତି, ଚିଙ୍ଗୁଡ଼ି ଶୁଖୁଆ କଞ୍ଚା ବାସ୍ନାଟା ବି ବଢ଼ିଆ ଆସୁଛି, ପିତା ଶୁଖୁଆର ବାସ୍ନାଟା। ପିତା ଶୁଖୁଆ ତ ଦେହ ପାଇଁ ବହୁତ ଭଲ ହେଇଥାଏ। କିଛି ବି କୁଣ୍ଡିଆ ଫୁଣ୍ଡିଆ କିଛି ନାହିଁ, କିଛି ନାହିଁ। ତ ବୋଉ ଏବେ ଶୁଖୁଆ ଭଜା ହେଲେ ଖାଇବା ପାଇଁ ରେଡି ହେଇଗଲେଣି ନା ବୋଉ?
ଟିକେ ଖାଇବା ପଖାଳ ଭାତ।
ତାପରେ ଯାଇକି କଙ୍କଡ଼ା ଝୋଳ ଖାଇବା। ଆଉ ତ ଫ୍ରେଣ୍ଡ, ଏବେ ବସି ପଡ଼ିଲୁ ଆମେ ଖାଇବା ପାଇଁ। ଦେଖନ୍ତୁ, ଏପଟେ ଆମର ଖାଇବା ପୁରା ରେଡି। ଏଇଟା ହେଲା ପଖାଳ ଭାତ। ଦେଖନ୍ତୁ, ଏଇଟା ପୁରା ପଖାଳ, ବାସି ପଖାଳ। ତା ସାଙ୍ଗରେ ଅଛି ପତ୍ରକୋବି ମୁନିକା ଭଜାଟା ଅଛି, ଆଉ ତା ସାଙ୍ଗରେ ଅଛି ଚିଙ୍ଗୁଡ଼ି ଶୁଖୁଆ ପିଆଜ ଆଉ ପିତା ଶୁଖୁଆ ଭଜା ଅଛି, ଆଉ ତା ସାଥିରେ ଅଛି ଟମାଟୋ।
ଟମାଟୋ ଚକଟା। ଆଉ ଏସବୁ ଏବେ ଆମେ ବସି ଖାଇବୁ। ବୋଉର ଏବେ ଖିଆ ଷ୍ଟାର୍ଟ ହେଲାଣି ଆଉ ଆମର ଏବେ ଖିଆ ଷ୍ଟାର୍ଟ କରିଦେବୁ। ଆଉ ସାଇ ବି ଏପଟେ ଅଛି। ସାଇ, ତୁ କଣ ଖାଉ?
ମୁଁ ମ୍ୟାଗି।
ଛି, ପଖାଳ ଖାଇଲେ ଦେହକୁ ଭଲ, ପେଟକୁ ଭଲ, ସବୁ ଭଲ। ଏବେ ଖରା ଦିନ ଆସିଲାଣି ଆଉ ମ୍ୟାଗି ଖାଇବୁ କଣ?
ନା, ମତେ ମ୍ୟାଗି ଖାଇବି।
ମ୍ୟାଗି ନାଇଁ, ଆମର ମ୍ୟାଗି
ଦହି ଅଛି ହେଲେ।
ନା, ମୁଁ ମ୍ୟାଗି ଖାଇବା।
ତାପରେ ଦେଖନ୍ତୁ, କଙ୍କଡ଼ା ଝୋଳ ପାଇଁ ଏପଟେ ପଡ଼ିଗଲା ଧନିଆ ଗୋଟେ ଚାମଚ, ଆଉ ତାପରେ ପଡ଼ିଯାଉଛି ଏବେ ଜିରା ଗୋଟେ ଚାମଚ। ତାପରେ ଏଠି ଅଛି ରସୁଣ। 10-12 କୋଳ ରସୁଣ ପଡ଼ିଗଲା ପରେ ତାପରେ ପଡ଼ିଯିବ 4-5ଟି ଶୁଖିଲା ଲଙ୍କା। ବେଶୀ ନାହିଁ, ଆପଣଙ୍କ ରାଗ ଅନୁସାରେ ଆପଣମାନେ ଶୁଖିଲା ଲଙ୍କା ପକାଇ ପାରିବେ। ଆଉ ଏଠି ରାଗ ଅଛି ଶୁଖିଲା ଲଙ୍କା, ସେଥିପାଇଁ ମୁଁ ଏଠି 4-5ଟି ଶୁଖିଲା ଲଙ୍କା ୟୁଜ୍। ତ ଏବେ ପଡ଼ିଗଲା ଗୋଟେ ମିଡ଼ିୟମ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କାଟିକି ବୋଉ ପକେଇଦେଲେ। ତ ଦେଖନ୍ତୁ, ଗୋଟେ ଇଞ୍ଚର ଅଦା ଏଠି ପଡ଼ିଗଲା।
ଆଉ ପକଉ।
କିନ୍ତୁ କଙ୍କଡ଼ା ତରକାରୀ ପାଇଁ ଏଠି ପୁରା ଲମ୍ବା ପତଳା କରି ମୁଁ ପିଆଜ କାଟି ଦେଇଛି, ତା ସାଥିରେ ଟମାଟୋ ବି ଏଠି କାଟି ଦେଇଛି। ଆଉ ଏଠି ଦୁଇଟି ପିଆଜ ଆଉ ଦୁଇଟି ଟମାଟୋ ଅଛି। ତାପରେ ଏଠି ଯୋଉ ମସଲା ବଟାଟା ମୁଁ ଆପଣମାନଙ୍କୁ ଦେଖେଇଥିଲି, ଯୋଉ ସବୁ ଗୋଟା ମସଲାଟା ପୁରା ସ୍ମୁଥ ବଟା କରିଦେଇଛି, ତାକୁ ପୁରା ବାଟିକି ପୁରା ଚିକଣ କରିଦେଇଛି। ଆଉ ତା ସାଥିରେ ଏଠି ଅଛି ଆଳୁ। ଆଳୁକୁ ମୁଁ ଏମିତି ପୁରା ଚାଞ୍ଛିକି ତାକୁ ଏମିତି ସାଇଜରେ କାଟି ନେଇଛି। ଆଉ ତାପରେ ଅଛି ଏଠି ଭୃସଙ୍ଗ ପତ୍ର, ଟିକେ ଶୁଖିଯାଇଛି, ସେଥିପାଇଁ ମୁଁ ପାଣିରେ ପକେଇକି ରଖିଛି। କଙ୍କଡ଼ା ଆଉ କଙ୍କଡ଼ାକୁ ଏଠି ପୁରା ଧୁଆ ହେଇକି ତାକୁ ଭଲ ଭାବେ କେଳାକୁଟା କରିକି ଏଠି ରଖାହେଇଛି। ତ ଚାଲନ୍ତୁ, ଏବେ ଆମେ କଙ୍କଡ଼ାର ଝୋଳଟା ବନେଇଦେବା। ଆଉ ଏଠି ତେଲ ଗରମ ହେଲା ପରେ ଆମେ କଙ୍କଡ଼ା ସବୁ ପକେଇଦେବା। ତେଲ ଏମିତି କଙ୍କଡ଼ାକୁ ପକେଇଦେବା। ଆଉ କଙ୍କଡ଼ା ଦେଇ ସାରିଲା ପରେ ସେଥିରେ ଦେଇଦେବା ଟିକେ ଲୁଣ ଦେଇଦେବା। ତାପରେ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ସବୁକୁ ଭଲ ଭାବେ ଏମିତି ଭାଜିବା। ବାହାର କରିଦେଲି, ଦେଖନ୍ତୁ ରେଡ଼ି ହେଇଗଲା। ଦେଇଦେବା କିଛି ସୋରିଷ। ସୋରିଷ ଦେଲା ପରେ ଏବେ ଦେଇଦେବା ସେଥିରେ କିଛି ସୋରିଷ। ଫୁଟିଗଲା ପରେ ଏବେ ସେଥିରେ ଦେଇଦେବା କଟା ପିଆଜକୁ। ଭଲ ଭାବେ ଭାଜି ହେଇଗଲା।
ସେଇଟା ବନ୍ଦ କରି।
ଏବେ ସେଥିରେ ବଟା ମସଲାଟା ଦେଇଦେବା। ତାପରେ ସେଥିରେ ଦେଇଦେବା ଗୋଟେ ଚାମଚର ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇକି ମସଲା ସହିତ ଭଲ ଭାବେ ଏମିତି କଷିବା।
କାଇଁ ଦେଖିବା କଙ୍କଡ଼ା ହେଇଛି। ମାମି, ମତେ ହିଁ ଖାଇବି କଙ୍କଡ଼ା।
ଦେଖନ୍ତୁ, ଏବେ ମସଲାଟା ଅଲରେଡ଼ି କଷି ହେଇଗଲାଣି, ତେଲ ବି ବାହାରି ଆସିଲାଣି। ସେଠି ଦେଇଦେବା ଆଳୁ। ତାପରେ ଏଠି ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ଭୃସଙ୍ଗ ପତ୍ର ଦେଇଦେବା। ତାପରେ ଏଠି କଟା ଟମାଟୋଟା ଦେଇଦେବା। ତାପରେ ସବୁକୁ ଭଲ ଭାବେ ଏମିତି ଗୋଳେଇବା। ହେଲା, ତ ଏସବୁକୁ ମୁଁ ଭାଜିଦେଲି। ତ ମସଲା ଏଠି ଭଲ ଭାବେ କଷିଗଲା। ଏବେ ଦେଇଦେବା ଟିକେ ପାଣି। ଏଠି ମୁଁ କଙ୍କଡ଼ାକୁ ଝୋଳ କରିବାର ଅଛି, ସେଥିପାଇଁ ମୁଁ ଅଧିକ ପାଣି ନେଇଛି। ଯଦି ଆପଣମାନେ ଚାହିଁବେ, ତାହେଲେ ପାଣିର କ୍ୱାଣ୍ଟିଟି କମ୍ ବେଶୀ ବି କରିପାରିବେ। ତ ପାଣି ଦେଇ ସାରିଲା ପରେ ତାକୁ କିଛି ସମୟ ପାଇଁ ଏମିତି ଘୋଡ଼େଇ ଦେବା। ତ ଫ୍ରେଣ୍ଡ ଦେଖନ୍ତୁ, ଆମର ମସଲା ଭଲ ଭାବେ ଏବେ ଫୁଟିଗଲାଣି ଆଉ ଆଳୁ ବି ସିଝିଗଲାଣି। ଏଇ ଷ୍ଟେଜରେ ଆମେ କଙ୍କଡ଼ାକୁ ପକାଇଦେବା। ପୁରା ପଡ଼ିଗଲା ମସଲା, ପାଣିଟା ପୁରା ଦିଆ ହେଇଗଲା। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ଆମର କଙ୍କଡ଼ା ଝୋଳ ପୁରା ରେଡ଼ି। ଆଉ ଚିଲିକା କଙ୍କଡ଼ା ଝୋଳର କଲରଟା ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, କଙ୍କଡ଼ା ଝୋଳ ତ ଏବେ ଆମର ପୁରା ରେଡ଼ି ହେଇଗଲା। ଆଉ ଗୋସେଇ ମା ନାତି ଏବେ ଖିଆ ଷ୍ଟାର୍ଟ କରିଦେଲେ। ଆଉ କେମିତି କ'ଣ ଅଛି ବୋଉ, କେମିତି ଲାଗୁଛି, କ'ଣ ଲାଗୁଛି?
ବଢ଼ିଆ ଲାଗୁଛି।
ବୋଉ ସାଇ, ତତେ କେମିତି ଲାଗୁଛି ରେ?
ଭଲ ଅଛି।
ବଢିଆ ଲାଗୁଛି।
ତ
ଓକେ ନାଇଁ ରାବା।
ଦେଖନ୍ତୁ, କଙ୍କଡ଼ା ତରକାରୀ ହେଇଛି ବୋଲି ଜଲ୍ଦି ଜଲ୍ଦି ଦୋକାନରୁ ପଳେଇ ଆସିଲେ ମୋ ଦିଅର ଆଉ ମୋ ହଜବେଣ୍ଡ। ତ କଙ୍କଡ଼ା ବି ଏବେ ଆଇକି ଖାଇସାରିଲେଣି।
ବଢିଆ ଟେଷ୍ଟ ହେଇଛି।
ଆଉ ଗୋଟେ ସେଟା ଅନେଇକି ରହିଛନ୍ତି।
ମତେ କିଏ ଦଉନାହାନ୍ତି।
ଆ ତୁ ଖାଉ ଏଇଠି।
ମସ୍ତ ହେଇଛି।
ଭଲ ଅଛି?
ଆରେ।
ଆଉ ଗୋଟେ ଅନେଇ ଅଛନ୍ତି, ଦିଅ ବୋଉ ଟିକେ ଦିଅ ଏ, ନହେଲେ ପେଟ କାଟିବ।
ଆଉ ଏକା ନେଇଯା। ହଁ, ତ ଭାଙ୍ଗୁଛି।
ଏ ମତେ ବାଡ଼ଉଛି ସାଇ। ସାଇ, ତୁ ଖାଇଦେଲୁନି, ତୁ ଆଗ ଖାଇଦେଲୁନି।
ତମେ ଚାଖିନ କି?
ସାଇ କହୁଛି ତୁ ଖା ନା, ମାନେ ମନା କରୁଛି ଦାଦା ଖାଅନା। ଓ ଗଲା ସୋସାଡ଼ି ଦେଲେ ଆଉ।
ଆଇଡ଼ିଆ।
ଭଲ ହେଇଛ।
ମସ୍ତ ହେଇଛି କଙ୍କଡ଼ା ଝୋଳଟା।
କିଏ ଖାଇବ ଆସ।
ଆଉ ଟିକେ ଦେ, ଆଳୁ ଟିକେ ଦେ, ଆଳୁ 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 ଟିକେ ଦେ। ଏଇଠି ସାଇ।
ବାବାକୁ ଖୋଇ ଦଉଛି ସାଇ ଆଉ।
ତୁ ତା ଦେହରୁ।
ଖା ତୁ।